ରାଉରକେଲାରେ ଧରାପଡ଼ିଲେ ପିଲା ବିକ୍ରି ରାକେଟ। ରାଉରକେଲାରେ ଏକ ପିଲା ବିକ୍ରି ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ସହରରେ ଗରିବ ପରିବାରର ଅସହାୟତାକୁ ଦୃଷ୍ଟିରେ ରଖି ଶିଶୁ ଓ ନବଜାତକଙ୍କୁ ରାଜ୍ୟ ବାହାରେ ବିକ୍ରି କରି ପ୍ରଚୁର ଲାଭ ଅର୍ଜନ କରିଥିବା ରାକେଟର ପର୍ଦ୍ଦାଫାଶ କରିଛି ପ୍ଲାଣ୍ଟ ସାଇଟ୍ ପୋଲିସ। ଏହି ରାକେଟ ଜରିଆରେ ଚାଲିଥିବା କାରବାର ସମ୍ପର୍କରେ ସମାଜସେବୀ ପ୍ରମିଳା ଦାସ ପ୍ରଥମେ ପୋଲିସକୁ ସୂଚନା ଦେଇଥିଲେ। ଏହି ମାମଲାରେ ପୋଲିସ ଦ୍ୱାରା ପିଲା ବିକ୍ରି ରାକେଟର 5 ମହିଳା ଓ 2 ପୁରୁଷ ସଦସ୍ୟ ଗିରଫ ହୋଇଥିଲା ବେଳେ ଅନ୍ୟ ଜଣେ ଫେରାର ଥିବା ଜଣାପଡ଼ିଛି। ଏଥିସହିତ ବିକ୍ରି ହେବାକୁ ଥିବା 2 ଶିଶୁଙ୍କୁ ମଧ୍ୟ ଉଦ୍ଧାର କରିଛି ପୋଲିସ। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ସହରର ସମ୍ଭ୍ରାନ୍ତ ଓ ପ୍ରଭାବଶାଳୀ ପରିବାରର କିଛି ମହିଳାମାନଙ୍କ ଦ୍ୱାରା ଏହି ଜଘନ୍ୟ କାଣ୍ଡ ପରିଚାଳିତ ହେଉଥିଲା। ଘଟଣାରେ ସୋମବାର ସୁଦ୍ଧା ମୋଟ 7 ଜଣ ଗିରଫ ହୋଇଛନ୍ତି। ଏହା ସହିତ ଏହି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି।
ଗତ 2 ଦିନ ତଳେ ସଙ୍ଗୀତା ଅଗ୍ରୱାଲ ଓ ନୀତା ଅଗ୍ରୱାଲ ବୋଲି 2 ଜଣ ମହିଳା ଆମର ସୀମା ଖୁଣ୍ଟିଆ ବୋଲି ଜଣେ ଲେଡ଼ିଜ୍ ଟିମ୍ବର କଲୋନୀର, ତାକୁ କଣ୍ଟାକ୍ଟ କରୁଥିଲେ 2-3 ଦିନ ହେଲା ଯେ ଆମକୁ ଗୋଟେ ଛୁଆ ଦରକାର, ଆଉ ତୁମେ ଠିକ୍ କରିଦିଅ, ଆମେ ପଇସା ଦେବୁ। ତାପରେ ବହୁତ ପ୍ରଲୋଭନ ଦେଖାଇବାରୁ ସୀମା ଖୁଣ୍ଟିଆ ହଁ କରିଥିଲା ଏବଂ ଗତକାଲି ରାତି 8 ବଜେ ତାଙ୍କର କହିବା ମୁତାବକ ସେ ଛୁଆକୁ ତାର ନିଜର ନାତୁଣୀ, 1.5 ବର୍ଷର ନିଜର ନାତୁଣୀକୁ ଧରିକିରି ଇଦଗା ପଡ଼ିଆ ପାଖକୁ ଆସିଥିଲା। ସେଇଠି ପହଞ୍ଚିଲା ପରେ ଦେଖିଲା ସେଇଠି ଅନ୍ୟ 2 ଜଣ ଲେଡ଼ିଜ୍ ଥିଲେ, ସୀମା ଅଗ୍ରୱାଲ ଆଉ ସରିତା ଅଗ୍ରୱାଲ ଥିଲେ। ତାଙ୍କୁ ଦେଖିକିରି ଇଏ ପଚାରିଲା ଯେ କାହିଁ ସେ ସଙ୍ଗୀତା ଆଉ ନୀତା କୁଆଡ଼େ ଗଲେ? ସେ କହିଲା ଯେ ନାଇଁ, ସଙ୍ଗୀତା ନୀତା ଆମକୁ ପଠେଇଛନ୍ତି, ତୁମେ ଛୁଆ ଆମକୁ ଦିଅ ଆଉ ଆମେ ତୁମକୁ ପଇସା ଯାହା ଡିଲ୍ ହେଇଛି ଆମେ ଦେବୁ ସେଇଟା। ତାଙ୍କ କଥାରେ ବିଶ୍ୱାସ କରିକିରି ଇଏ ଛୁଆ ତାର ନାତୁଣୀକୁ ଦେଇଦେଲା ତାଙ୍କୁ। ଆଉ ଯେତେବେଳେ ଦେଲା ସେମାନେ କହିଲେ ଠିକ୍ ଅଛି, ତୁମେ ଚାଲ ଏ ପାଖକୁ ଚାଲ, ଆମର ଯେଉଁ ଜନତା ଗଳି ଅଛି ସେଠିକି ଚାଲ, ଆମେ ତୁମକୁ ପଇସା ଦେବୁ। ତାପରେ ସେଇ ଝିଅକୁ ନେଇକରି ସେମାନେ ଗଲାବେଳକୁ ହଠାତ୍ ସେ ଛୋଟ ଛୁଆକୁ ଧରିକିରି ସେ 2 ଜଣ ପଳେଇଲେ ଧରିକିରି। ଆଉ ଇଏ କମ୍ପ୍ଲେନାଣ୍ଟ ଆମର ତାଙ୍କୁ ଗୋଡ଼େଇ ଲାଗିଲା, କିନ୍ତୁ ତାଙ୍କୁ ପାଇଲା ନାହିଁ। ଆଉ ତାପରେ ଆସିକି ଥାନାରେ ରିପୋର୍ଟ କରିଥିଲା ସୀମା ଖୁଣ୍ଟିଆ। ରିପୋର୍ଟ 30,000 ଟଙ୍କା, 30,000 ଟଙ୍କା ଦେବା ପାଇଁ ଡିଲ୍ ହେଇଥିଲା। ହଁ, ତାଙ୍କର 30,000, ଝିଅ ହେଲେ 30,000 ଟଙ୍କା ଆଉ ପୁଅ ଯଦି ହୁଏ ତାହେଲେ 3 ଲକ୍ଷ 4 ଲକ୍ଷ ଟଙ୍କାରେ ସେମାନେ ଡିଲ୍ କରିଥିଲେ। ଏଇ କେସ୍ରେ ସମୁଦାୟ 8 ଜଣ ସମ୍ପୃକ୍ତି ଅଛନ୍ତି। 8 ଜଣରୁ ଆମେ 7 ଜଣଙ୍କୁ ଆରେଷ୍ଟ କରିଛୁ ଆଉ ଜଣେ ଫେରାର ଅଛି। ସେମାନେ ପିଲାମାନଙ୍କୁ ନେଇକରି ଯାହାର ଦରକାର ୱାଣ୍ଟିଂ ଅଛି ତାଙ୍କୁ ସେମାନେ ଦେଉଥିଲେ, ଧରିକିରି ତାଙ୍କଠୁ ପଇସା ପାଉଥିଲେ। ଯାହା ଗୋଟେ ଡିଲ୍ କଲେ 10,000 20,000 ଏମିତି ଲାଭ ପାଉଥିଲେ। ନାଇଁ, ଏଇଟା ଯାହା ଜଣାପଡ଼ୁଛି ଝାଡ଼ଖଣ୍ଡ ଆଉ ଆମର ରାୟଗଡ଼ରୁ ଏମାନେ 2ଟା ଆମେ ଆଗରୁ କରିଛୁ ବୋଲି କହୁଥିଲେ। ରାଉରକେଲାରୁ ଏଇଟା ଫାଷ୍ଟ ବୋଲି ଯାହା କହୁଥିଲେ। ଆଉ ରାଉରକେଲାରୁ ଏଇଟା ଯେହେତୁ ଫାଷ୍ଟ ସେଣୁ ଜଣାପଡ଼ୁନି କିଛି, ଆଉ କେଉଁ କେଉଁଠି କରୁଛନ୍ତି ସେମାନେ କିଛି କହୁନାହାନ୍ତି। ଆଉ ଯାହା ଝାଡ଼ଖଣ୍ଡ ଆଉ ଯେଉଁ ଝାଡ଼ଖଣ୍ଡ ଆଉ ରାୟଗଡ଼ କଥା ଯେଉଁ କହୁଛନ୍ତି ସେଇଟା ଡିଟେଲ୍ ଆଡ୍ରେସ୍ ବି କହିନାହାନ୍ତି, ସେମାନେ କହିପାରୁନାହାନ୍ତି କେଉଁଠୁ କାହାର ସେଇଟା ପୁଅ ଝିଅ ଆଣିଥିଲେ, କାହାକୁ ଦେଲେ, ସେଇଟା କିଛି ଥ୍ରୋରୁ ଭାୟା ମିଡ଼ିଆ ସବୁ କରୁଥିଲେ, ସେମାନେ ଡିଟେଲ୍ କହିପାରୁ। ସେମାନେ 2ଟା କହୁଥିଲେ। ରିକଭରି ଏଇଟା ଏକା ଏ ଯେଉଁ ଛୁଆକୁ ନେଇଥିଲେ। ହଁ, ମୋବାଇଲ ଆମର 7ଟା ମୋବାଇଲ ଏକ୍ୟୁଜ୍ ମାନଙ୍କଠୁ ସିଜ୍ ହେଇଛି। ସେଇ ମୋବାଇଲରେ ବହୁତ ଛୁଆମାନଙ୍କର ଫଟୋ ଅଛି, ନ୍ୟୁ ବର୍ନ ବେବି ମାନଙ୍କର, ଯେଉଁମାନେ ସେମାନେ ଫୋନରେ ସବୁ ସମ୍ପର୍କ ଥିଲା ତାଙ୍କର, ଫୋନରେ ସେମାନେ କଣ୍ଟାକ୍ଟ କରୁଥିଲେ, ଫୋନରେ କଣ୍ଟାକ୍ଟ କରିକି ସେମାନେ ଏଇଟା କାରବାର କରିଛନ୍ତି। ତାକୁ ଆମେ ଚେଷ୍ଟା କରିବୁ, ଧରିବା ପାଇଁ ଚେଷ୍ଟା କରିବୁ।